ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଟି-20 ସିରିଜ ଗ୍ୱାଲିୟରରେ ଏହି ସିରିଜର ପ୍ରଥମ ମ୍ୟାଚରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ବାଂଲାଦେଶ ବିପକ୍ଷରେ ଏହି ବିଜୟ ହାସଲ କରିଛି। ତେବେ ଦ୍ୱିତୀୟ ଟି-20 ପୂର୍ବରୁ ଏହି ସିରିଜ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ଅବସର ନେଇ ଘୋଷଣା କରିଛନ୍ତି। ଭାରତ ବାଂଲାଦେଶ ଟି-20 ସିରିଜ ପରେ ଜଣେ ଖେଳାଳି ଟି-20 କ୍ରିକେଟରୁ ବିଦାୟ ନେବା ପାଇଁ ଘୋଷଣା କରିଛନ୍ତି। ବାଂଲାଦେଶର ଷ୍ଟାର ଅଲରାଉଣ୍ଡର ତଥା ପୂର୍ବତନ ଅଧିନାୟକ ମହମୁଦୁଲ୍ଲା ଟି-20 ଫର୍ମାଟରୁ ବିଦାୟ ନେବାକୁ ଘୋଷଣା କରିଛନ୍ତି। ଏହି ସିରିଜର ତିନିଟି ମ୍ୟାଚ୍ ଖେଳିବା ପରେ ସେ ଟି-20 ଫର୍ମାଟରୁ ବିଦାୟ ନେବେ। ତିନିଟି ଯାକ ଫର୍ମାଟ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ସେ ବାଂଲାଦେଶ କ୍ରିକେଟ ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ବାଂଲାଦେଶ ପକ୍ଷରୁ ବିଶ୍ୱକପରେ ପ୍ରଥମ ଶତକ ହାସଲ କରି ରେକର୍ଡ ସୃଷ୍ଟି କରିଥିଲେ ମହମୁଦୁଲ୍ଲା। 2023 ବିଶ୍ୱକପରେ 103 ରନର ଧମାକାଦାର ପାଳି ଖେଳି ବାଂଲାଦେଶକୁ ପ୍ରଥମ ଥର ପାଇଁ ରନଆଉଟରେ ପହଞ୍ଚାଇଥିଲେ ମହମୁଦୁଲ୍ଲା। 2007 ମସିହାରେ କେନ୍ୟା ବିପକ୍ଷରେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ ମହମୁଦୁଲ୍ଲା। ଜଣେ ବୋଲର ଭାବରେ କ୍ୟାରିୟର ଆରମ୍ଭ କରିଥିଲା ବେଳେ ପରେ ସେ ଷ୍ଟାର ଅଲରାଉଣ୍ଡର ଭୂମିକା ଗ୍ରହଣ କରିଥିଲେ। ତେବେ 2021 ମସିହାରେ ସେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇ ସାରିଛନ୍ତି।